ପିପିଲି ଡେଲାଙ୍ଗରେ ପୁଣି ନିର୍ବାଚନୀ ହିଂସା, ପ୍ରଚାର ବେଳେ ଆକ୍ରମଣ, ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଆକ୍ରମଣରେ ବିଜେପିର 2 ଜଣ କର୍ମୀ ଆହତ ହୋଇଛନ୍ତି। ଆହତ କର୍ମୀମାନେ ଡେଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ରେଫର କରାଯାଇଛି। ଆକ୍ରମଣ ପ୍ରତିବାଦରେ ବିଜେପି କର୍ମୀମାନେ ପିପିଲି ଡେଲାଙ୍ଗ ରାସ୍ତା ହାଟ ଛକ ନିକଟରେ ଅବରୋଧ କରିଥିଲେ। ଶତାଧିକ ବିଜେପି କର୍ମୀ ଧାରଣା ଦେବା ସହ ନାରାବାଜି କରିଥିଲେ। ପିପିଲିରେ ବିଜେପିକୁ ପ୍ରଚାର କରାଇ ଦିଆଯାଉନଥିବା ଅଭିଯୋଗ କରିଛି ବିଜେପି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି। ସେପଟେ ବିଜେଡି କର୍ମୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ। ଥାନା ଛକ ନିକଟରେ ବିଜେଡି କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ବିଜେଡି ମଧ୍ୟ ଅଭିଯୋଗ କରିଛି ଯେ ଦଳୀୟ କର୍ମୀଙ୍କୁ ଆକ୍ରମଣ ହୋଇଛି।
ଡେଲାଙ୍ଗ ପିପିଲି ଗୋଟେ ଅହିଂସାର ଜାଗା, ଯାହା ନାଁରେ ଡେଲାଙ୍ଗ ହେଇଥିଲା, ଯେଉଁ ଋଷିଙ୍କ ନାଁରେ ହେଇଥିଲା, ଆଜି ତାକୁ ହିଂସାରେ ପରିଣତ କରିଛନ୍ତି। ତେଣୁ ଜଣେ ଗଲା ପରେ ବି ଆଜି ତାଙ୍କ ପରିବାର, ତାଙ୍କ ଦଳ ଏଠି ଅହିଂସାର ବାତାବରଣ ଆରମ୍ଭ କରିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଜାଗା ଛାଡ଼ିକି ଯିବେ ନାହିଁ।
ଏଗୁଡ଼ା ମିଛରେ ଗୋଟେ ପ୍ରହସନ କରିଛନ୍ତି। ବିଶେଷ ଭାବେ ଯଦି କ'ଣ ହେଲା, ପୋଲିସ ଅଛି, ଆଇନ ଅଛି, ପୋଲିସ ଅପରାଧୀଙ୍କୁ ଗିରଫ କରିବ। ତମେ ବିଜେଡ଼ିର କର୍ମୀ ତିନିଟା ନିରୀହ ପିଲା ଆସୁଥିଲେ, ଜଣଙ୍କର ଆଖିକି ହାଣି ଦେଇଛନ୍ତି, ଆଖି ନାହିଁ, ଜଣଙ୍କର ଗୋଡ଼କୁ ହାଣି ଦେଇଛନ୍ତି, ଜଣଙ୍କର ମୁଣ୍ଡ ଦିପାଳ କରିଦେଇଛନ୍ତି। ତେଣୁ ଇଏ ଗୁଣ୍ଡାରାଜ ଡେଲାଙ୍ଗରେ 20 ବର୍ଷ କାଳ ନଥିଲା, ବିଜେପି ବାଲା ୟାକୁ ଆରମ୍ଭ କରିଛନ୍ତି।